ସାମ୍ନାକୁ ଆସିଛି ବାୱରିଆ ଗ୍ୟାଙ୍ଗ ଲୁଟ୍ କରୁଥିବାର ସିସିଟିଭି ଚିତ୍ର। ଭୁବନେଶ୍ୱରରେ ଜଣେ ଅଫିସରଙ୍କର ପତ୍ନୀ ଆଉ ବୋହୂ ରାସ୍ତାରେ ଯାଉଥିବା ବେଳେ ଉଭୟଙ୍କ ଚେନ୍କୁ ଛଡ଼ାଇ ନେଇଯାଉଛନ୍ତି ଛିନତାଇ ଗ୍ୟାଙ୍ଗର ଏ ସଦସ୍ୟ। ଚିତ୍ରରୁ ଜଣାପଡ଼ୁଛି, ପୂର୍ବରୁ ସେ ସ୍ଥାନରେ ରେକି କରିବା ପରେ ବାଇକ୍ରେ ଆସିଥିବା ଦୁଇ ଲୁଟେରା ରାସ୍ତାର ନିର୍ଦ୍ଦିଷ୍ଟ ସ୍ଥାନରେ ଜଗି ରହିଛନ୍ତି। ଯେତେବେଳେ ଉଭୟ ମହିଳା ଚାଲି ଚାଲି ସେ ବାଟ ଦେଇ ଯାଉଛନ୍ତି, ଜଣେ ଲୁଟେରା ହଠାତ୍ ପଛପଟୁ ଆସି ଉଭୟଙ୍କ ବେକରୁ ସୁନା ଚେନ୍ ଛଡ଼ାଇ ନେଉଛନ୍ତି ଆଉ ବାଇକ୍ ଷ୍ଟାର୍ଟ କରି ଅପେକ୍ଷା କରିଛନ୍ତି ତାଙ୍କ ସହଯୋଗୀ। ଲୁଟ୍ କରିବା ପରେ ଉଭୟ ଦ୍ରୁତ ଗତିରେ ସେ ସ୍ଥାନରୁ ଫେରାର ହୋଇଯାଉଥିବା ସିସିଟିଭିରେ ଦେଖିବା ପାଇଁ ମିଳିଛି। ଗତକାଲି ଏ ଗ୍ୟାଙ୍ଗର 4 ଜଣଙ୍କୁ ପୋଲିସ ପୁରୀରୁ ଗିରଫ କରିଛି। 1995 ମସିହାରୁ ବାୱରିଆ ଗ୍ୟାଙ୍ଗ ଦେଶର ବିଭିନ୍ନ ସ୍ଥାନରେ ସକ୍ରିୟ ଅଛନ୍ତି। ଆଉ ଏବେ ଏ ଗ୍ୟାଙ୍ଗ କେମିତି ଲୁଟ୍ କରେ ତାର ଏକ ଏକ୍ସକ୍ଲୁସିଭ ଚିତ୍ର ଆମ ହାତରେ ଲାଗିଛି। ସାବିତ୍ରୀ ବ୍ରତ ଦିନ ପୂଜା କରିବାକୁ ଯାଉଥିବା ବେଳେ ଶାଶୁ ବୋହୂଙ୍କ ବେକରୁ କେମିତି ସୁନା ଚେନ୍ ଛଡ଼େଇ ନେଇଛନ୍ତି ବାୱରିଆ ଗ୍ୟାଙ୍ଗ, ସେ ଚିତ୍ର ଏବେ ସାମ୍ନାକୁ ଆସୁଛି। ଭୁବନେଶ୍ୱରରେ ଜଣେ ଅଫିସରଙ୍କର ପତ୍ନୀ ଆଉ ବୋହୂ ରାସ୍ତାରେ ଯାଉଥିବା ବେଳେ ଉଭୟଙ୍କ ଚେନ୍କୁ ଛଡ଼େଇ ନେଇଯାଉଛନ୍ତି ଏ ଗ୍ୟାଙ୍ଗର ସଦସ୍ୟ। ସିସିଟିଭି ଫୁଟେଜ କନକ ନ୍ୟୁଜ୍ ହାତରେ ଲାଗିଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ଉଭୟ ମହିଳା ଚାଲି ଚାଲି ଗଲାବେଳେ ଲୁଟେରା ହଠାତ୍ ପଛପଟରୁ ଆସି ସୁନା ଚେନ୍ ଛଡ଼େଇ ନେଉଛନ୍ତି ଆଉ ବାଇକ୍ ଷ୍ଟାର୍ଟ କରି ଅପେକ୍ଷା କରିଛନ୍ତି ତାଙ୍କ ସହଯୋଗୀ। ଦେଖନ୍ତୁ ଏକ୍ସକ୍ଲୁସିଭ ଚିତ୍ର। ଦୁଇ ଜଣ ମହିଳା ଶାଶୁ ବୋହୂ ଚାଲି ଚାଲି ଯାଉଛନ୍ତି, ପଛରୁ ଆସୁଛନ୍ତି ଏ ଗ୍ୟାଙ୍ଗର ସଦସ୍ୟ। ହଠାତ୍ ଜଣଙ୍କ ବେକରୁ ଆଉ ତାପରେ ଆଉ ଜଣଙ୍କ ବେକରୁ ସୁନା ଚେନ୍ ଭିଡ଼ି ନେଇ ଚାଲି ଯାଉଛନ୍ତି। ବାଇକ୍ ଷ୍ଟାର୍ଟ କରି ରହିଥିବା ଲୁଟେରାର ପଛରେ ବସି ଚାଲି ଯାଉଛନ୍ତି। କେହି କିଛି ବୁଝିବା ପୂର୍ବରୁ ଏମାନେ ଚମ୍ପଟ ମାରୁଛନ୍ତି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଶାଶୁ ଆଉ ବୋହୂ ଚାଲି ଚାଲି ଗଲାବେଳେ ପଛରୁ ଆସୁଛି ଏ ଲୁଟେରା। ହଠାତ୍ ଜଣଙ୍କ ବେକରୁ, ଶାଶୁଙ୍କ ବେକରୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବୋହୂଙ୍କ ବେକରୁ ଲୁଟ୍ କରୁଛି। ପୂର୍ବରୁ ତାର ସାଥୀ ବାଇକ୍ ଷ୍ଟାର୍ଟ କରି ରହିଛି ଆଉ ତା ପଛରେ ବସି ଚମ୍ପଟ ମାରୁଛି। ହତବାକ ହେଇଯାଇଛନ୍ତି ଉଭୟ ମହିଳା। କେହି କିଛି ବୁଝିବା ପୂର୍ବରୁ, ଚିତ୍କାର କରିବା ପୂର୍ବରୁ ହିଁ ସେମାନେ ଚାଲି ଯାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ବିଭିନ୍ନ ସମୟରେ ସିସିଟିଭିରେ କଏଦ ହୁଏ କେମିତି ଲୁଟତରାଜ କରାଯାଏ, କେମିତି ଛିନତାଇ କରାଯାଏ, କେମିତି ଚେନ୍ ଭିଡ଼ି ନେଇ ଚାଲିଯାଆନ୍ତି। ଏଇ ଲୁଟେରା ମଧ୍ୟ ସମାନ ତରିକା ଆପଣାଉଛନ୍ତି। କ'ଣ ଅଧିକ ତଥ୍ୟ ଆସୁଛି ଯେ ଦୁଇ ଜଣ ମହିଳା ଗଲାବେଳେ ଦୁଇ ଜଣଙ୍କୁ ଏକାବେଳକେ ଟାର୍ଗେଟ କରୁଛନ୍ତି ଗ୍ୟାଙ୍ଗର ସଦସ୍ୟମାନେ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ବାୱରିଆ ଗ୍ୟାଙ୍ଗକୁ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୋଲିସ ଧରିଛି। 28ଟି କେସ୍ ସାରା ରାଜ୍ୟରେ ହେଇଛି, ତାକୁ ବର୍ତ୍ତମାନ ସୁଦ୍ଧା ସ୍ପେଶାଲ ସ୍କ୍ୱାଡ୍ ଏହାର ଦାୟିତ୍ୱ ନେଇଛନ୍ତି। ୟାର ଭିତରୁ ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଏ ଭିଜୁଆଲଟି ହେଉଛି ବଡ଼ଗଡ଼ ଅଞ୍ଚଳର, ବଡ଼ଗଡ଼ ଥାନା ଅଞ୍ଚଳର, ଯେଉଁଥିରେ କି ସାବିତ୍ରୀ ଦିନ ଶାଶୁ ଆଉ ବୋହୂ ଉଭୟ ଯେତେବେଳେ ମନ୍ଦିରରୁ ଫେରୁଥିଲେ, ସେହି ସମୟରେ ଏ ଅଭିଯୁକ୍ତମାନେ, ଅପରାଧୀମାନେ ଆତଙ୍କ ଖେଳାଇଥିଲେ। ତେବେ ବଡ଼ କଥା ହେଉଛି, ଏମାନେ ଯେହେତୁ ୟୁପି ଅଞ୍ଚଳର, ବାୱରିଆ ଗ୍ୟାଙ୍ଗ ନାଁ ଶୁଣିବା ମାତ୍ରେ ବିଭିନ୍ନ ଲୋକଙ୍କ ଭିତରେ, ବିଭିନ୍ନ ସହରବାସୀଙ୍କ ଭିତରେ ଛନକା ପଶିଯାଏ ଛାତିରେ ତାଙ୍କର। ଏବଂ ଏମାନେ ଏମିତି ଆତଙ୍କ ଖେଳାନ୍ତି ବା ଏମାନେ ଏତେ ଭୟଙ୍କର ଦେଖିବା ପାଇଁ ଯେକୌଣସି ବ୍ୟକ୍ତି ହୁଏତ ତାଙ୍କୁ ଦେଖିଲେ ସେନ୍ସଲେସ୍ ମଧ୍ୟ ହେଇପାରିବ। ଏ କଥା ଯିଏ ଯାହା ସହିତ ଘଟଣା ଘଟିଛି ସେମାନେ ମଧ୍ୟ ଏ ସମାନ କଥା କହୁଛନ୍ତି। ତେବେ ବଡ଼ କଥା ହେଉଛି, ଯେଉଁ ଲାଇଭ୍ ଫୁଟେଜ ଆପଣ ଦେଖୁଛନ୍ତି, ଯେମିତିକି ଏକା ସାଙ୍ଗରେ ଦୁଇ ଜଣଙ୍କ ବେକରୁ ସେମାନେ ସ୍ନାଚିଂ କରୁଛନ୍ତି, ଏମିତି ଦୃଶ୍ୟ ଆଗରୁ ହୁଏତ ଦେଖାଯାଏ ନାହିଁ। ତେବେ ଯେଉଁମାନଙ୍କ ବେକରୁ ସେମାନେ ଚେନ୍ ସ୍ନାଚିଂ କରିଛନ୍ତି ସେମାନେ ଆମ ସହିତ ଅଛନ୍ତି। ସେମାନେ ହେଉଛନ୍ତି ଜଣେ ରିଟାୟାର୍ଡ ଓଏସ୍ ଅଫିସରଙ୍କ ବୋହୂ ଏବଂ ତାଙ୍କ ପତ୍ନୀ। ତେବେ ସେମାନଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା। ମ୍ୟାଡ଼ାମ, ଭିଜୁଆଲ ଦେଖାଗଲା, ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଲୁଟେରା ରାସ୍ତା ଉପରେ ଛକିକି ରହିଛନ୍ତି, ଆଗରୁ ପୂର୍ବରୁ ଆପଣଙ୍କୁ ରେକି କରୁଛନ୍ତି, ଆପଣ କିଛି ବୁଝିବା ଆଗରୁ ଆପଣଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇକି ଫେରାର ହେଇଯାଇଛନ୍ତି। କେତେ ଭୟଙ୍କର ଥିଲା, ଛାତି ଥରିଲା ଭଳି ଦୃଶ୍ୟ କେମିତି ଥିଲା ଆପଣଙ୍କ ସହିତ ଯେତେବେଳେ ଘଟିଲା, ଆପଣ କ'ଣ ହଠାତ୍ କିଛି ଜାଣିପାରିଲେନି ନା କ'ଣ? ଦେଖାଯାଉଛି ଆପଣ ଚୁପଚାପ ଛିଡ଼ା ହେଇ ଖାଲି ଦେଖୁଛନ୍ତି।
ସେ ସମୟ ତ ମନେ ପଡ଼ିଗଲେ ବହୁତ ଡର ବି ଲାଗୁଛି। ମାନେ ମୁଁ ହଠାତ୍ କିଛି ଜାଣି ବି ପାରିଲିନି। ସେ ଅଲ୍ ଅଫ୍ ସଡନ୍ ଛଡ଼େଇ ନେଇକି ତ ପୁରା ଦୌଡ଼ିଲେ। ଆଉ ଆର ଜଣେ ଗାଡ଼ି ଷ୍ଟାର୍ଟ କରିକି ଥିଲେ, ଇଏ ସାଙ୍ଗେ ସାଙ୍ଗେ ଛିଡ଼େଇକି ମାମା ଯେମିତି ହେ ହେ କଲେ, ଜୋରେ ପାଟି କରିଗଲେ। ସେତେବେଳେ କେହି ବି ରାସ୍ତାରେ ଲୋକ ବି କେହି ବି ନଥିଲେ। ଆଉ ଏତେ ବଡ଼ ଚେହେରା, ଏତେ ଇଏ ଭୟାନକ ଦେଖାଯାଉଥିଲେ, ତାଙ୍କୁ ଦେଖିକି ଆମେ ଆଉ ପାଟିରୁ ବି ଆଉ ମାନେ କିଛି ବାହାରିଲାନି। ମୁଁ ତ ଆଉ କିଛି ବି କହି ବି ପାରିଲିନି। ସେତେବେଳେ ପୁରା ସ୍ପିଚଲେସ୍ ହେଇଗଲି ଯେ କ'ଣ କରିବି ବୋଲି। କାହାକୁ ଦେଖା ବି କେହି ଯାଉନାହାନ୍ତି କି ଡାକି ବି ପାରୁନୁ। ମାମା ଡାକିକି କହିବା ପାଇଁ ଇଏ କଲାବେଳୁ ସେ ପୁରା ତାଙ୍କ ସାମ୍ନାରୁ ବି ତାଙ୍କଠୁ ଛିଣ୍ଡେଇକି, ସେ ଗାଡ଼ି ଅଲରେଡ଼ି ଷ୍ଟାର୍ଟ କରିକି ପୁରା ରେଡ଼ି ହେଇକି ଥିଲା, ତ ସାଙ୍ଗେ ସାଙ୍ଗେ ବସିକି ପୁରା ଜୋରେ ପଳେଇଲେ, ସ୍ପିଡ଼ରେ ପଳେଇଲେ ପୁରା।
ଯୋଉ ଭୟଙ୍କର କଥା କହୁଛନ୍ତି, ସେମାନେ ଦେଖିବାକୁ ଏତେ ଭୟଙ୍କର, ମାନେ କେମିତି ତାଙ୍କୁ କେମିତି ଦେଖାଗଲେ ଆପଣ? ସେମାନେ
ସେମାନେ ତ ଫାଷ୍ଟ ବାଇକ୍ରେ ଆସିଲେ, ବାଇକ୍ରେ ବହୁତ ସ୍ପିଡ଼ରେ ଯାଇକି ଆସିକି ଟର୍ଣ୍ଣିଂରେ ୱେଟ୍ କରିକି ଥିଲେ। ଆମେ ଜଷ୍ଟ ଟର୍ଣ୍ଣିଂ ବୁଲୁଛୁ, ସେ କିଛି ସମୟ ଦି ଜଣ ଭିତରେ କଥାବାର୍ତ୍ତା ହଉଥିଲେ। ମୁଁ ଟିକେ ଆଗକୁ ଆସିଛି ଭାରି, ସେ ମୋ ପଛେ ପଛେ ଆସନ୍ତି। ମାମା କହୁଛନ୍ତି କ'ଣ ମାନେ କ'ଣ ହଉଛି ବୋଲି କିଛି ଆଉ ସେତେବେଳେ ଜାଣିବି, ମୁଁ ବି ଜାଣିନି ଯେ ସେ ମୋ ପଛରେ ଆସୁଛି। ହଠାତ୍ କି ଛିଣ୍ଡେଇକି ନେଇକି ପଳେଇଲା। ସେ ନେଇକି ଯାଉଛି, ତାପରେ ମାମା ଯେମିତି ପାଟି କରିଦେଲେ, ପୁରା ମାମାଙ୍କ ବେକରୁ ବି ଜୋରେ ଛିଣ୍ଡେଇକି ଇଏ କରିକି ପଳେଇଲା। ତାକୁ ମୁଁ ଦେଖିଦେଲା, ମୋ ପାଟିରୁ ମୁଁ ସେ ଟାଇମ୍ରେ ଆଉ କିଛି କଥା ବି ମୋ ପାଟିରୁ ବି ବାହାରିନି। ଏତେ ଭୟଙ୍କର ଦେଖାଯାଉଥିଲେ। ଆଉ ପାଖରୁ ଯେହେତୁ ଏତେ ପାଖରୁ ଦେଖିଦେଲି, ବହୁତ ମୁଁ ଡରିଗଲି ବହୁତ। ଆଉ କିଛି ମାନେ କିଛି କରିବା ଇଏ ବି ମୁଁ ଆଉ ଭାବି ବି ପାରିଲିନି। ସେଠି ଛିଡ଼ା ହେଇଗଲି ପୁରା।
ରାକ୍ଷସ ଭଳିଆ ଦେଖିବାକୁ ସେମାନେ?
ଭୟଙ୍କର ଦେଖିବାକୁ, ଏତେ ଲମ୍ବା ଚଉଡ଼ା ଡେଙ୍ଗା ହେଇକି, ଭୟଙ୍କର ହେଇକି, ଦାଢି ଫାଡି ଥାଇକି, ମାନେ ବହୁତ ଭୟଙ୍କର ଦେଖାଯାଉଥିଲେ।
ସେମାନେ କିଛି ଭାଷାରେ ମ୍ୟାଡାମ କଥାବାର୍ତ୍ତା ହଉଥିଲେ କି?
କୌଣସି କଥା ତାଙ୍କର ଆମେ ଶୁଣିନୁ। ସେମାନେ ତାଙ୍କ ତାଙ୍କ ଭିତରେ କଥା ହଉଥିଲେ। ବାଇକ୍ ଉପରେ ବସିକି ସେ ତା କାନ୍ଧ ଉପରେ ହାତ ପକେଇକି ଦି ଜଣ କଥାବାର୍ତ୍ତା ହଉଥିଲେ, କିନ୍ତୁ ଆମେ କିଛି ଶୁଣି, ଆମେ କିଛି ଭାବି ହିଁ ନାହିଁ ଯେ କ'ଣ ହବ ବୋଲି। ଗୋଟେ ମୁହୂର୍ତ୍ତରେ ସେ ସବୁ ଜିନିଷ ଯେମିତି କରିଲା ଭଳିଆ କରିଦେଇକି ପଳେଇଲେ। ଆଉ
ଆପଣ ଯେତେବେଳେ ମନ୍ଦିର ଯାଉଥିଲେ ସେଇ ସମୟରେ ତାଙ୍କୁ ଦେଖିଥିଲେ?
ନାଇଁ, ସେତେବେଳେ ଦେଖିନୁ। ଆମେ ଜଷ୍ଟ ଆମ ଗେଟ୍ ଭିତରେ ଏଣ୍ଟ୍ରି କରୁଛୁ, ସେମାନେ ବାଇକ୍ରେ ଆସିଲେ, ସେଇଟା ମୁଁ ଦେଖିଲୁ। କିନ୍ତୁ ଆସିକି ପୁଣି ଟର୍ଣ୍ଣିଂରେ ଆସିକି ୱେଟ୍ କରିଥିଲେ, ସେତେବେଳେ ବି ମୁଁ ତା ଫେସ୍ ବି ମାନେ ଦେଖିଲି, ହଁ ସେ ଛିଡ଼ା ହେଇଛନ୍ତି ବୋଲି, ଦି ଜଣ ଲୋକ ବୋଲି। କିନ୍ତୁ ହଠାତ୍ କି ଏସବୁ ଜିନିଷ ହେଇଯିବ ବୋଲି ଆଉ ମାନେ ଭାବି ବି ନଥିଲୁ, କାହିଁକିନା ଘର ପାଖ ହେଲାଣି, ଦିଟା ଘର ଛାଡ଼ିକି ଆମ ଘର। ଆଉ ଏତେ ମାଇଣ୍ଡରେ ନାହିଁ ଜିନିଷ କ'ଣ ହେଇଯିବ। ମୁଁ ବି କିଛି ବି ଜାଣିନି ବି ସେଇ ଜିନିଷ। ମୁଁ ହଠାତ୍ ଆସିକି ମୋ ଜିନିଷ ମାନେ ନେଇଛି, ମୁଁ ବୁଲିକି ଦେଖିଲା ବେଳକୁ ସେ ମାମାଙ୍କ ଇଏରୁ ଛଡ଼େଇଲାଣି।
ଆପଣଙ୍କର କ'ଣ ନେଲା ବେକରୁ ମ୍ୟାଡ଼ାମ?
ସୁନା ଚେନ୍ ଥିଲା, ଲକେଟଟା ପଡ଼ିଯାଇଥିଲା ଛିଣ୍ଡିକି ତଳେ, ସେଇଟା ପାଇଲି, କିନ୍ତୁ ଚେନ୍ଟା ଛିଣ୍ଡେଇକି ନେଇଯାଇଥିଲା।
କେତେ ସେକେଣ୍ଡ ଭିତରେ ମ୍ୟାଡ଼ାମ ସେ ଅପରେସନ ସେମାନେ?
ମାନେ କେତେ 10 ସେକେଣ୍ଡ, ୱିଦିନ୍ 10 କି 15 ସେକେଣ୍ଡ ଭିତରେ, କିଛି ମାନେ ଏତେ ଟାଇମ୍ ବି ନାହିଁ ତାଙ୍କ ପାଖରେ। ସେ ସାଙ୍ଗେ ସାଙ୍ଗେ ଧରିଛନ୍ତି, ଯାଇଛନ୍ତି।
କୋଉ ଗାଡ଼ିରେ ମ୍ୟାଡ଼ାମ ସେମାନେ ଆସିଥିଲେ?
ପଲସର ଗାଡ଼ିରେ ବସିଥିଲେ, ବାଇକ୍ରେ ବସିଥିଲେ। ଜଣେ ଷ୍ଟାର୍ଟ କରିକି ଅଲରେଡ଼ି ଥିଲା, ୱେଟ୍ କରିଥିଲା, ଇଏ ସାଙ୍ଗେ ସାଙ୍ଗେ ବସିଲେ, ସ୍ପିଡ଼ରେ ପଳେଇଲେ।
ତାଙ୍କୁ ପୂର୍ବରୁ କେବେ ଏଇଠି ଦେଖିଛନ୍ତି?
ନାଇଁ, ତାଙ୍କୁ
ଦେଖିଲେ ଚିହ୍ନି ପାରିବେ? କାହିଁକିନା କମିଶନରେଟ ପୋଲିସ ତାଙ୍କର ଟିଆଇ ପରେଡ କରିବ, ଆପଣ ତାଙ୍କୁ ଦେଖିଲେ ଚିହ୍ନି ପାରିବେ?
ହଁ, ଦେଖିଲେ ଜାଣିପାରିବେ।
ମ୍ୟାଡ଼ାମ, ଆପଣ କେତେ ବର୍ଷ ହେଲାଣି ଏଠି ରହୁଛନ୍ତି?
ଏଠି 2009ରୁ ଆମେ ଆସୁଛୁ।
କେବେ ଆପଣଙ୍କ ସହିତ ଏମିତି ଇନସିଡେଣ୍ଟ କେବେ ହେଇଛି?
ନା, କେବେ ହେଇନି।
ଆପଣଙ୍କର ଯୋଉ ଗଲା କଲୋନୀ ଭିତରୁ ଏଇ ଚୋରିଟା ହେଲା, ତ ଆପଣ ଏତେ ହାଇ ସିକ୍ୟୁରିଟି ଜୋନ୍ ଭିତରେ ରହୁଛନ୍ତି, ବାହାରେ ଆପଣଙ୍କର ସିକ୍ୟୁରିଟି ଗାର୍ଡ ଅଛନ୍ତି, ସୋସାଇଟିରେ ଆପଣଙ୍କର ସୋସାଇଟିରେ ପ୍ରେସିଡେଣ୍ଟ ଅଛନ୍ତି, ସବୁ ଅଛନ୍ତି, ସିସିଟିଭି କ୍ୟାମେରା ଲାଗିଛି, ଏହା ସତ୍ତ୍ୱେ ମଧ୍ୟ ସେ ଭିତରୁ ମ୍ୟାଡ଼ାମ ଚୋରି ହେଇଗଲା।
ହଁ, ସେ ତ ଆମେ ତ ଜାଣିନୁ, ଆମେ ତ ଘର ମୁହାଁ ହେଇଛୁ, ଦୁଇଟା ଘର ଆମେ ଘରେ ଆସିବୁ। କାରଣ ସେ ତ ଠିଆ ହେଇଥିଲା ଫାଷ୍ଟ, ଇଏ ଟିକେ ଡିଷ୍ଟାନ୍ସ ମୋର ଅଛି, ମୁଁ ତା ପଛରେ ଅଛି। ସିଏ ଯେମିତି ତା ପଛ ଗଲା, ମୁଁ କହୁଛି ଲୋକଟା କ'ଣ ପଛ କ'ଣ ପାଇଁ ଯାଉଛି? ସେ ତ ତା ଚେନ୍ ଛିଣ୍ଡି ସାରିଲାଣି। ମୁଁ ହେଇ ପାଟି କଲା, ମୋ ବେକ ଛିଣ୍ଡେଇ ପୁରା ଗୋଟେ ସେକେଣ୍ଡ ପୁରା ପଳେଇ ଯାଇଛନ୍ତି। ଆଉ
ମ୍ୟାଡ଼ାମ, ଆପଣ ଦୁଇ ଜଣ ଥିଲେ, ଆପଣମାନେ ଚାହିଁଥିଲେ କ'ଣ ତାଙ୍କୁ କାବୁ କରିପାରି ନଥାନ୍ତେ?
ନାଇଁ, କିଛି।
କାହିଁକି ମ୍ୟାଡ଼ାମ, ଡର କାହିଁକି ଲାଗିଲା?
ସେ ତ ପଳେଇଗଲା ହେଇକି, ପାଟି କଲା ବେଳକୁ ପଳେଇଛନ୍ତି ସେ। ଆଉ କେହି ତ ନାହାନ୍ତି, ରାସ୍ତା ପୁରା ନିଶୁନ ଥିଲା। ଆଉ ଆମେ ଡାକି ପାଟି କଲୁ, ଆଉ ସେ ପଳେଇଛନ୍ତି ଆଉ ଗାଡ଼ି ବସିକିନି। ଆଉ
ବହୁତ ସମୟରେ ମ୍ୟାଡ଼ାମ ଦେଖିଛୁ, ଯେତେବେଳେ ଏମିତି ସବୁ ଇନସିଡେଣ୍ଟ ହୁଏ, ଟିକେ ମନରେ ଟିକେ ସାହସ ଯୋଉମାନେ ଜୁଟାନ୍ତି ସେମାନେ ତାଙ୍କୁ କାବୁ କରିପାରନ୍ତି। ଆପଣ ମନରେ ସେମିତି ମ୍ୟାଡ଼ାମ ଆସିଲାନି କି ହଠାତ୍ ମୁଁ ତାଙ୍କୁ ଧରିପାରିବି ବା ମୋ ଜିନିଷ ତାଙ୍କଠୁ ଛଡ଼େଇ ପାରିବି? ନା ଆପଣ ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କଲେ, ନା ଜିନିଷ ପଛେ ଯାଉ କିନ୍ତୁ ଜୀବନ ବଞ୍ଚିଯାଉ, ଏହା ଭାବିକି ରହିଗଲେ କି?
ହଁ, ସେଇଟା ତ ହେଇଛି ଆଉ। ସେ ପଳେଇଲା ପରେ ମୁଁ ଆକୁ ଚାଲିଲେ ସେଠି ସେଠି ଖୋଜିଲେ ତ ଆଗକୁ ଟିକେ ଗଲୁ ସେପଟକୁ, ଦେଖିଲା ବେଳକୁ ସେ ପଳେଇଗଲାଣି ତଳେ ସିକ୍ୟୁରିଟି।
ଷ୍ଟାର୍ଟ କରିକି ଗଲେ, ଆମେ ତାଙ୍କ ପଛରେ ମାନେ ହଠାତ୍ ତ କିଛି ଜାଣିପାରିଲୁନି ମାନେ କ'ଣ ହଉଛି ଜିନିଷଟା। ତାପରେ ତାଙ୍କ ପଛକୁ ଗଲାବେଳକୁ ସେମାନେ ସ୍ପିଡରେ ପଳେଇଲେ। ତାପରେ ମୁଁ ଖୋଜିଲି ମୋ ଲକେଟଟା କାଳେ ପଡ଼ିଥିବ, କାହିଁକିନା ଛିଣ୍ଡେଇ ଦେଲା ପରେ ଛୋଟ ଜିନିଷଟା ପଡ଼ିଯାଇଥିବ, ସେଇଟା ପାଇଲି। କିନ୍ତୁ ସେ ଜିନିଷଟା ସେ ଆମେ ସେଥିରେ ଜାଣିପାରିଲୁ ତାଙ୍କ ଚେହେରା, ତାଙ୍କ ଇଏ ଦେଖିକି ଆଉ କିଛି ମାନେ କ'ଣ କରିପାରିବୁ। ତାପରେ ଲୋକ କେହି ବି ନଥିଲେ ରୋଡରେ, ପୁରା ଫାଙ୍କା ଥିଲା ତ ସେଇଟା।
ଯେତେବେଳେ ମ୍ୟାଡ଼ାମ ଆମେ ଆପଣଙ୍କ କଲୋନୀକୁ ଆସିଲୁ, ସେତେବେଳେ ଯେତେବେଳେ ଆପଣଙ୍କୁ କଣ୍ଟାକ୍ଟ କରିକି ଆସିଲୁ, ସେତେବେଳେ ଆପଣ ସିକ୍ୟୁରିଟି 2-3 ଥର ଆମକୁ କ୍ରସ୍ ଚେକ୍ କଲା, ସାର୍ଙ୍କୁ ଫୋନ୍ କଲେ, ତାପରେ ପଚାରିଲେ, ତାପରେ ଆମକୁ ଭିତରକୁ ଛାଡ଼ିଲେ। କିନ୍ତୁ ଏହାରି ଭିତରେ ଲୁଟେରା ଆସିକି ଲୁଟ୍ କରିକି ନେଇକି ପଳେଇଲେ।
ସେଦିନ ଟିକେ ସିକ୍ୟୁରିଟି ଟୋଟାଲି ନଥିଲା, ଗେଟ୍ ପୁରା ଓପନ୍ ଥିଲା, ସେଥିପାଇଁ ତାଙ୍କୁ ଇଜି ହେଇଛି। ତାପରେ ସକାଳ ସେଦିନ 19 ତାରିଖ ଏଠି ମାର୍କେଟ ବନ୍ଦ ଥାଏ, ତ ଏତେ ଲୋକ ନଥିଲେ, ତ ସେଥିପାଇଁ ତାଙ୍କୁ ବୋଧେ ଇଜି ହେଲା। ସେମାନେ ଜାଣିଲେ ପୁରା ତ ଓପନ୍ ଅଛି ଗେଟ୍, ତ ଇଜିଲି ଯାଉଛନ୍ତି ଆସୁଛନ୍ତି। ସିକ୍ୟୁରିଟି ଏବେ ଟିକେ ଟାଇଟ୍ ହେଇଗଲା, କିନ୍ତୁ ସେତେବେଳେ ସେତିକି ଥିଲେ ହୁଏତ ସେ ଜିନିଷଟା ହେଇନଥାନ୍ତା। ବହୁତ ମାନେ ସେ ବହୁତ ଫ୍ରିଲି ଆସିକି କରିକି ଯାଇଛନ୍ତି, ତାଙ୍କୁ ମାନେ କିଛି ଇଏ ନାହିଁ, ଡର ଯେମିତି ନଥିଲା ତାଙ୍କର, ସେମିତି ସେ ଆସିଛନ୍ତି।
ଏଇ ଯୋଉ ବାଉରିଆ ଗ୍ୟାଙ୍ଗ ବାବଦରେ ମ୍ୟାଡ଼ାମ କିଛି ଜାଣିଛନ୍ତି ଆଗରୁ?
କିଛି ବି ଜାଣିନଥିଲୁ। ପ୍ରଥମ ମୁଁ ତ ପ୍ରଥମ ଶୁଣିଲି, ମୁଁ କିଛି ମାନେ ଆଇଡ଼ିଆ ନଥିଲା। ଏମିତି ଜାଣିଛି ସ୍ନାଚିଂ କରନ୍ତି, ଇଏ କରନ୍ତି, କିନ୍ତୁ ପର୍ଟିକୁଲାର ଏଇ ଗ୍ୟାଙ୍ଗ ଗୋଟେ ଏଇ କ୍ରିମିନାଲଟା ଚଲେଇଛନ୍ତି ତାଙ୍କର ସବୁ ଡିଷ୍ଟ୍ରିକ୍ଟରେ।
ସୌଭାଗ୍ୟ, କେତେ ଓଜନର ସୁନା ଚେନ୍ ଦୁଇଟି ଯାକ ଥିଲା, କେତେ ଟଙ୍କା ତାର ବଜାର ମୂଲ୍ୟ?
ପଛରେ ଆମେ ପୋଲିସଠୁ ଯେତେବେଳେ ଶୁଣିଲୁ ସେଇଟା ଜିନିଷଟା ଚାଲିଛି ବୋଲି, ଏମିତି ଗୋଟେ ଇଏ ବୋଲି ଆଗରୁ ଶୁଣିନଥିଲି କେବେ। ଆଗରୁ ଜାଣିଥିଲି ଏମିତି ହୁଏ, କିନ୍ତୁ ଏମିତି କେବେ ବି ଲାଇଫରେ କେବେ ବି ମାନେ ଇଏ ହେଇନଥିଲା, ଏଇ ଇନସିଡେଣ୍ଟ କେବେ ବି ଫେସ୍।
ଆପଣଙ୍କର ଯୋଉ ଗୋଲ୍ଡ ଚେନ୍ ଯୋଉ ସ୍ନାଚିଂ ହେଇଥିଲା, ରିକଭରି ହେଲାଣି ଆପଣଙ୍କର?
ଆଜ୍ଞା।
ପୋଲିସ ଆଣିକି ଦେଲେ?
ପୋଲିସ ଦେଇନାହାନ୍ତି, ଦେଖେଇଲେ, ଆଇଡେଣ୍ଟିଫାଇ କରିକି ରଖିଛନ୍ତି ତାଙ୍କ ପାଖରେ।
ସେଟା କେତେ ଓଜନ ଥିଲା କ'ଣ?
ଆରାଉଣ୍ଡ 15 ଗ୍ରାମ ପାଖାପାଖି।
ଆପଣଙ୍କର ଥିଲା?
ଆଜ୍ଞା।
ତ ମ୍ୟାଡ଼ାମ, ଏଠି ଏଇ ଅଞ୍ଚଳରେ କେବଳ ଆପଣଙ୍କର ଲୁଟ୍ ହେଇଛି ନା ଏଠି କୁହାଯାଉଛି ଯେ ବଡ଼ ବଡ଼ ଅଞ୍ଚଳରେ 2-3ଟି ସ୍ନାଚିଂ ହେଇଛି, 28ଟା କେସ୍ରେ ସେମାନେ ଇନଭଲଭମେଣ୍ଟ ତାଙ୍କର ଅଛି। ତ ଏଠି ଏଇ ସୋସାଇଟି ଭିତରେ ଆଗରୁ କେବେ ସେମିତି ଚୋରି ବା ସେଇ ପର୍ଟିକୁଲାର ଲୋକମାନଙ୍କୁ ନେଇକି ପୋଲିସ ଆପଣଙ୍କୁ କେବେ ତାଙ୍କ ଫଟୋ ଦେଖେଇଛି ବା ଆପଣ ଜାଣିଛନ୍ତି କି ସେ ବିଷୟରେ?
ନା, ସେ ବିଷୟରେ ନାହିଁ।
ଆଜ୍ଞା, କୁହନ୍ତୁ।
ଆଗରୁ ଯୋଉଟା ହେଇଥିଲା ଏଇ ସାମ୍ନା ଘର, ଏଇ ଯୋଉ ସାମ୍ନା ଘର ଆପଣ ଦେଖୁଛନ୍ତି ଆମର ନାହିଁ ସେଇଟା, ସେ ଜଣେ ଲେଡି, ଏଠି ବୟସ୍କ ଲେଡି, ତାଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ଥିଲା।
ଆଜ୍ଞା।
ସିଏ ସେମିତି ଆମେ ଏଠି ଛିଡ଼ା ହେଇକି ସବୁ ଦେଖୁଛୁ ଛାତ ଉପରେ ଅଛୁ, ସେ ଆସିଲେ, ଅଟୋରେ ଆସିଲେ, ଓଲୋ ଓଲୋ ସେମିତି ସେଇ ଷ୍ଟାଇଲରେ ସିଆଡ଼କୁ ଜଣେ ଅପେକ୍ଷା ମୁହଁ କରିକି ରହିଛି ଗାଡ଼ି ଷ୍ଟାର୍ଟ ଉପରେ।
ଆଜ୍ଞା।
ସେ ଆସିଲା, ଭିଡ଼ିଲା, ବାସ ପଳେଇଗଲା। ତାଙ୍କ ହାତରେ ଏଇଠି ଖଣ୍ଡେ ରହିଯାଇଥିଲା, ଧରି ଦେଇଥିଲେ ଏଇଟାକୁ, ଏଇ ଖଟକ ରହିଛି, ଏପଟୁ ଛିଡ଼ି ଯାଇଛି, ଏପଟୁ ଛିଡ଼ି ଯାଇଛି, ବାସ୍ ସେ ପଳେଇଲେ, ଆଉ ଜଣା ପଡ଼ିଲା ନାହିଁ।
ଆଜ୍ଞା।
ତାପରେ ଆଉ ଜଣେ ଟିଚରଙ୍କୁ ଗୋଡ଼େଇ ଗୋଡ଼େଇ ତାଙ୍କୁ ନେଇଗଲେ ଆସିକିରି। ତା ପରଠୁ ଆମେ ସବୁ ଥିଲୁ ବସିକିରି, ଆମେ କହିଲୁ ନା ଏଇଟା ଗୋଟେ ସୋସାଇଟି କରିବା, ଇଏ କରିବା। ଆଉ ଏମାନେ ତ ରେଜିଷ୍ଟ୍ରେସନ ଗୋଟେ ସେମ୍ ଚାଲିଲା 5 ବର୍ଷ କାଳ, ସେମାନେ କଲେ, ରେଜିଷ୍ଟ୍ରେସନ ବି କରିପାରିଲେନି। ତାପରେ ମୁଁ ଯେତେବେଳେ ପ୍ରେସିଡେଣ୍ଟ ହେଲି, ମୋତେ କରିଲେ, ମୁଁ ରେଜିଷ୍ଟ୍ରେସନ କରେଇଲି, ଇଏ କଲି, ଭାରି କଡ଼ାକଡ଼ି ଭାବରେ ମୁଁ ଦେଖୁଥିଲି। ସେତେବେଳେ ଏମିତି କେହି ଭିତରେ ପଶୁନଥିଲେ। ଇଏ ସବୁ ଢିଲା ହେଇଗଲା, ଇଏ ସବୁ ବସିଗଲା। ସିଏ ଗୋଟେ ବସିକି ଦେଖିଲା, ତ ସବ୍ ଇନ୍ସପେକ୍ଟର ତ ମୋତେ ଗାଳି କଲେ, ଏ ଯୋଉ ମୋତେ ତ ନୁହଁ, କହିଲେ ତାକୁ ସେଇଟାକୁ ବିଦା କରୁନାହାନ୍ତି କାହିଁକି ଆପଣ? ମୁଁ କହିଲି ଆଜ୍ଞା ମୁଁ ତ ପ୍ରେସିଡେଣ୍ଟ ନୁହଁ, ମୁଁ କ'ଣ କହିବି, କହିପାରିବି? ଆଉ ସେ ଗୋଟେ ଲୋକ ସବୁବେଳେ ବସିକି ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟାକୁ ରଖିଲେ ସେଠି, ସେ 10 ଘଣ୍ଟା ବସିବ, ସେ ତାର ବସିକି ଇଏଟା କାଢ଼ିକି ଦେଖୁଥିବ। କାଲି ସେ ଧମକେଇଲି ଆକୁ।
ତ ଆଜ୍ଞା, ଏଠି କ'ଣ ନିଜ ସୁରକ୍ଷା ନିଜ ହାତରେ,
ହଁ, ସେଇଭଳିଆ ତ କଥା, ଆଉ କ'ଣ ଅଛି
ନିଜ ସୁରକ୍ଷା ନିଜ ହାତରେ ରଖିବାକୁ ପଡ଼ିବ।
ଆଉ।
ତ ନିଶ୍ଚିତ ଭାବରେ ସଂଗ୍ରାମ, ଯୋଉ ଜିନିଷ ଆଲୋଚନା କରାଯାଉଥିଲା ଯେ ବଡ଼ କଥା ହେଉଛି ଏ ଯୋଉ ବାଉରିଆ ଗ୍ୟାଙ୍ଗ ରହିଛି, ସେମାନେ ପାଖାପାଖି 28ଟା କେସ୍ରେ ତାଙ୍କର ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି ତଦନ୍ତ ବେଳେ 28ଟି ମାମଲା ହେଇଛି। ଏଇ ଯୋଉ ଫୁଟେଜ ବର୍ତ୍ତମାନ ସୁଦ୍ଧା ଆସିଛି, ଏ ହେଉଛି ବଡ଼ଗଡ଼ ଥାନା ଅଞ୍ଚଳ ଅଧୀନରେ ଥିବା ଜଣେ ଓଏସ୍ ଅଫିସର ଯିଏ ରିଟାୟାର୍ଡ ହେଇଛନ୍ତି, ତାଙ୍କ ଫ୍ୟାମିଲିର ଘର ଲୋକଙ୍କୁ କିଭଳି ଭାବରେ ସେମାନେ ବେକରୁ ଚେନ୍ ଛଡ଼େଇକି ଯାଉଛନ୍ତି।
ସୌଭାଗ୍ୟ, ଏଠି କିନ୍ତୁ ଗୋଟେ କଥା ଆସୁଛି ଯେ ଆପଣ ଯେଉଁ ପ୍ରଶ୍ନ କରୁଥିଲେ ଆଉ ଭଦ୍ରମହିଳା ବି ଉତ୍ତର ଦେଉଥିଲେ ଯେ ରିକଭରି ହେବ, ପୋଲିସ ତାକୁ ରିକଭରି କରିସାରିଛି, ଚିହ୍ନଟ କରିବେ ନିଜ ସୁନା ଗହଣା ଆଉ ତାକୁ ସେ ଫେରି ପାଇବେ, ଏ ଆଶା ସେମାନଙ୍କର କେବେ ବି ନଥିବ।
ଅନ୍ୟପଟେ ଗତକାଲି ଜଣେ ମହିଳାଙ୍କ ବେକରୁ ମଧ୍ୟ ଚେନ୍ ଛଡ଼େଇବାର ଦୃଶ୍ୟ କଟକ ଅଞ୍ଚଳ।
କାରଣ ଏତେ ବଡ଼ ଗ୍ୟାଙ୍ଗର ସଦସ୍ୟ ଯେତେବେଳେ ଆସି ଦିନ ଦ୍ୱିପହରରେ ଲୁଟ୍ କରୁଛନ୍ତି ଆଉ ଚାଲିଯାଇଛି, ଏ ଅଳଙ୍କାର ପୁଣି ଥରେ ସେମାନେ ଫେରି ପାଇବେ ଏ ଆଶା ସେମାନେ ଛାଡ଼ି ଦେଇଥିବେ। ଏବେ ଯେତେବେଳେ ସେମାନଙ୍କ ନିଜ ଲୁଟ୍ ହେଇଥିବା ଗହଣା ଫେରି ପାଇବା ପାଇଁ ଏମାନେ ଆଶା ବାନ୍ଧିଛନ୍ତି, କ'ଣ ପ୍ରତିକ୍ରିୟା ଆସୁଛି ତାଙ୍କର?
ନିଶ୍ଚିତ ଭାବରେ, କାହିଁକିନା ଯେତେବେଳେ ଆପଣ ଦେଖିବେ ବିଭିନ୍ନ ସମୟରେ ଲୁଟପାଟ ହେଉଛି, ସେଇ ସମୟରେ ଦେଖିବେ ଯେ ଆପଣଙ୍କର ଚେନ୍ ଯାଉ ବା ସୁନା ଜିନିଷ ଯାହା ବି ଯାଉ, ବିଭିନ୍ନ ଜାଗାରେ ଲୋକଙ୍କର ଆଟାକ୍ ମଧ୍ୟ ଲୋକଙ୍କୁ କରୁଛନ୍ତି, ମାରଣାସ୍ତ୍ର ଦେଖିକି ଲୁଟ୍ କରୁଛନ୍ତି, ଗୁଳି ଫୁଟଉଛନ୍ତି, ଭୟଭୀତ କରିବା ପାଇଁକି ଆକ୍ରମଣ ମଧ୍ୟ କରୁଛନ୍ତି। କିନ୍ତୁ ଲୋକମାନଙ୍କ ଭିତରେ ଗୋଟେ ଆଶା ନଥାଏ ଯେ ତାଙ୍କ ଜିନିଷ ଫେରି ପାଇବେ ବୋଲି। କିନ୍ତୁ ଆପଣଙ୍କ ଜିନିଷ ଫେରି ପାଇଛି। ମ୍ୟାଡ଼ାମ, ପୋଲିସକୁ କ'ଣ କହିବା ପାଇଁ ଚାହିଁବେ?
ପୋଲିସକୁ ତ ଏଠି ବହୁତ ବହୁତ ଧନ୍ୟବାଦ ଯେ ଯାହା ହଉ ସେମାନେ ଏତେ ବଡ଼ ଆକ୍ସନ୍ ନେଇକି ତାଙ୍କୁ ଧରିଲେ, ଜିନିଷ ବି ଆଣିକି ଆମକୁ ଦେଖେଇଛନ୍ତି, ଜିନିଷ ବି ଅଛି। ମାନେ ବିଶ୍ୱାସ ବି ମୁଁ କରିପାରୁନି ଏପର୍ଯ୍ୟନ୍ତ ଯେ ଜିନିଷ ମୋର ଅଛି, ସେଫଲି ପୋଲିସଙ୍କ ପାଖରେ ଅଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କ କାମ ଯୋଗୁଁ ଆମେ ଯାହା ହଉ ଆମ ଜିନିଷ ଫେରି ପାଇବ ଆଟଲିଷ୍ଟ।
କିନ୍ତୁ ମ୍ୟାଡ଼ାମ, ଆପଣ ଏଇ ଇନସିଡେଣ୍ଟ ଆପଣଙ୍କ ସହିତ ହେବା ପରେ କେତେ ସେଫ୍? କାହିଁକିନା ଆପଣ ସେ ଭିଜୁଆଲ ଯେଉଁ ଦେଖେଇଲା ବେଳକୁ ଗୋଟେ ସାଧାରଣ ଲୋକର ଛାତି ଥରି ଉଠିବ, କିନ୍ତୁ ଆପଣ ସହିତ ଯେଉଁ ଇନସିଡେଣ୍ଟଟା ହେଇଛି, ଆପଣ ଏଥିରୁ ମ୍ୟାଡ଼ାମ କ'ଣ ଶିକ୍ଷା ମ୍ୟାଡ଼ାମ କ'ଣ ପାଇଲେ?
ମାନେ ଏବେ ତ ଏକା ବାହାରିବାକୁ ବି ସାହସ ପାଉନି। ଏବେ ତ ବହୁତ ମାନେ ଟିକେ ଡର ଲାଗୁଛି ଏତେ ଜୋରେ, ମାନେ କିଛି ବି କେତେବେଳେ ବି ହେଇପାରେ। ଯଦି କଲୋନୀ ଭିତରେ ହେଇପାରୁଛି, ବାହାରେ ନିହାତି ହେଇପାରେ। ମାନେ ସେଇଟା ଜିନିଷଟା ମାନେ ବହୁତ ଡର, ଏବେ ଟିକେ ଡର ବହୁତ ଜୋରେ ଲାଗୁଛି ଟିକେ।
କେତେ ସେଫ୍ ଆପଣ?
ନାଇଁ, ଏବେ ତ ସେଫ୍ ତ ବାହାରେ ଟୋଟାଲ ନୁହେଁ, ନିଜ ସେଫ୍ଟି ନିଜ ହାତରେ ଏବେ ଯେମିତି ମାନେ
ଅନ୍ୟ ମହିଳାମାନେ ଯେଉଁମାନେ ଟିଭି ଦେଖୁଥିବେ ତାଙ୍କୁ ମ୍ୟାଡ଼ାମ ଆପଣ କ'ଣ କହିବା ପାଇଁ ଚାହିଁବେ?
ଟିକେ କସସ୍ ରୋଡ଼ରେ ଗଲାବେଳେ, ଘରୁ ବାହାରିଲା ମାନେ ଆମକୁ ନିହାତି ବହୁତ କସସ୍ ହେଇକି ଏବେ ଯିବାକୁ ପଡ଼ିବ। ଏମାନେ କିଛି ବି କେତେବେଳେ ବି କିଛି ବି କରିପାରନ୍ତି, କାହିଁକିନା ମୁଁ ଆସିଛି, ମୁଁ ମୋ ପଛରୁ ଜାଣିନି ଯେ ସେ ମୋ ପଛରେ ଆସିଲାଣି ବୋଲି। ଏମିତି ହଠାତ୍ ଅଲ ସେମିତି କିଛି ମୋତେ ଆଟାକ୍ କରିନାହାନ୍ତି କି କିଛି କରିନାହାନ୍ତି, କିନ୍ତୁ ଯେଉଁ ଆସେ ହଠାତ୍ କି ଜିନିଷଟା କଲେ ମୁଁ ଆଉ ସେଠି କିଛି ମାନେ ମୁଣ୍ଡରେ ମୋର କିଛି ବି ପଶିଲାନି ଯେ ମୁଁ କ'ଣ ଗୋଟେ କରିପାରିବି। ତ ଏବେ ଘରୁ ବାହାରିଲା ବେଳେ ବହୁତ କସସ୍, କେୟାରଫୁଲି ହେଇକି ବାହାରିବାକୁ ପଡ଼ିବ। ନିଜ ସେଫ୍ଟି ନିଜ ଇଏ ପାଖରେ ରଖିକି ହିଁ ବାହାରିବାକୁ ପଡ଼ିବ। କିଛି ସ୍ପ୍ରେ ହଉ କି ଇଏ ହଉ, କିଛି ବି ତ ଗୋଟେ ନିହାତି ପାଖରେ ରଖି ଧରିବାକୁ ଯିବ ନା ଆଜ୍ଞା। ଆଉ
ନିଜକୁ ପ୍ରୋଟେକ୍ଟ କରିବା ପାଇଁ ପେପର ସ୍ପ୍ରେ ହଉ ବା ସେଲ୍ଫ ଡିଫେନ୍ସ ଶିକ୍ଷା ନିହାତି ଦରକାର।
ନିହାତି ସେଲ୍ଫ ଡିଫେନ୍ସ ତ ନିହାତି। ଏବେ ମାନେ ଏବେ ତ ବାହାରକୁ ବାହାରିବାଟା ହିଁ ଟିକେ ମାନେ ମୁଁ ତ ଭାବି ପାରୁନି ଏବେ ଏକା ଯିବି କି ଆସିବି, ମାନେ ଟିକେ ଡର ଲାଗୁଛି, କିନ୍ତୁ ସେସବୁ।
ନିଶ୍ଚିତ ଭାବରେ ଗୋଟେ ବଡ଼ ଜିନିଷ ହେଉଛି ଏଇ ଯେଉଁ ପୁରା ଗ୍ୟାଙ୍ଗ ବର୍ତ୍ତମାନ ସୁଦ୍ଧା ଅପରେଟ୍ କରୁଥିଲା, ଏ ଗ୍ୟାଙ୍ଗର 4 ଜଣ ସଦସ୍ୟଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏବଂ ବଡ଼ କଥା ହେଉଛି କମିଶନରେଟ୍ ପୁଲିସ ପାଖାପାଖି 56 ଘଣ୍ଟାର ଅପରେସନ ପରେ ସେମାନଙ୍କୁ ପୁରୀ ଅଞ୍ଚଳରୁ ଗିରଫ କରାଯାଇଥିଲା। ଏବଂ ଏମାନଙ୍କର ଯେଉଁ ଅପରେସନ ଥିଲା, ବିଶେଷ କରିକି ଓଡ଼ିଶାରେ ପ୍ରଥମେ ବାଲେଶ୍ୱରରୁ ଏମାନେ ସୁନା ଚେନ୍ ଲୁଟୁଥିଲେ, ଏମିତି ମହିଳାମାନଙ୍କୁ ସଫ୍ଟ ଟାର୍ଗେଟ କରୁଥିଲେ, ରେକି କରୁଥିଲେ ଏବଂ ଚେନ୍ ଛିଣ୍ଡେଇ ସାରିବା ପରେ ସେମାନେ ସିଧାସଳଖ ଭଦ୍ରକ ଆସୁଥିଲେ। ଭଦ୍ରକରୁ ଲୁଟପାଟ କରିବା ପରେ ଭଦ୍ରକର ଆଖପାଖ ଅଞ୍ଚଳରେ ଲୁଟପାଟ କରୁନଥିଲେ। ଗୋଟେ ସ୍ପିଡ୍ ବାଇକ୍ ଯୋଗେ ଏମାନେ ସିଧାସଳଖ ଫେରାର ହେଇଯାଉଥିଲେ ଏବଂ ଆସିକି ପହଞ୍ଚୁଥିଲେ କଟକରେ। କଟକରେ ଇନସିଡେଣ୍ଟ କରିସାରିବା ପରେ ଭୁବନେଶ୍ୱର ଦେଇକି ସିଧାସଳଖ ପୁରୀ ଯାଉଥିଲେ ଏବଂ ପୁରୀ ଅଞ୍ଚଳରେ ସେମାନେ କୌଣସି ପ୍ରକାରର ବି ଛିନତାଇ କରୁନଥିଲେ, କାହିଁକିନା ପୁରୀ ପୋଲିସ ପାଇଁ ସେମାନେ ଭଲ ପିଲା ହେଇକି ରହୁଥିଲେ ଏବଂ ବିଶେଷ କରିକି ଗୋଟେ ଆଇସୋଲେଟେଡ୍ ଘର ଭିତରେ ରହୁଥିଲେ ଏବଂ ସୁଯୋଗ ପାଇବା ମାତ୍ରେ ସିଧାସଳଖ ଦିଲ୍ଲୀ ପଳାଉଥିଲେ। ଏମାନଙ୍କର ପୁରା ଗ୍ୟାଙ୍ଗ ଏମିତି ହିଁ କାମ କରେ। ଏଇ ଗ୍ୟାଙ୍ଗର କଥା ଯିଏ ଶୁଣିବ ତା ଗୋଟେ ସାଧାରଣ ଲୋକର ଛାତି ମଧ୍ୟ ଥରି ଉଠିବ, କାହିଁକିନା ଏମାନେ ଦୀପାବଳିରେ ପୁରା ଗ୍ୟାଙ୍ଗ ପୂଜା କରନ୍ତି, ପୂଜା କରିକି ଏମାନେ ଲୁଟ୍ କରିବା ପାଇଁ ବାହାରନ୍ତି। ଏମାନେ ବିଭିନ୍ନ ରାଜ୍ୟକୁ ଯାଆନ୍ତି, ବିଭିନ୍ନ ରାଜ୍ୟର କୋଣ ଅନୁକୋଣରେ ଯାଇକି ଛାପା ମାରନ୍ତି, ରେକି କରନ୍ତି, ଭିକାରୀ ବେଶରେ ବୁଲନ୍ତି, ଲୋରି ଡ୍ରାଇଭର। ଏମାନଙ୍କୁ ବିଶେଷ କରିକି ଲୋରି ଗ୍ୟାଙ୍ଗ ଆଉ ଚଡ୍ଡି ବନିଆନ ଗ୍ୟାଙ୍ଗ ମଧ୍ୟ କୁହାଯାଏ। ଏମାନେ ଯେତେବେଳେ ଜଣଙ୍କ ଘର ଭିତରେ ପଶନ୍ତି, ଦେହରେ ତେଲ ମାରିକି ଯାଆନ୍ତି, ଯଦି କିଏ ଧରିବା ପାଇଁ ଚେଷ୍ଟା କରିବ ତାଙ୍କ ଦେହରୁ ମଧ୍ୟ ଏମାନେ ଖସିଯିବେ। ଏବଂ ଏମାନେ ଯେଉଁ ଜାଗାରେ ଅପରାଧ ଘଟାନ୍ତି, ଏମାନଙ୍କର ଗୋଟେ ଲମ୍ବା ତାଲିକା ରହିଛି, ଅପରାଧର ତାଲିକା। ଯେଉଁ ଜାଗାରେ ଏମାନେ ଅପରାଧ କରିବେ ସେ ଜାଗାରେ ମଳତ୍ୟାଗ ମଧ୍ୟ କରିକି ଆସନ୍ତି। ଯଦି ସେ ଜାଗାରେ ପୁଲିସର ସନ୍ଧାନୀ କୁକୁର ଯାଇକି ପହଞ୍ଚିବ, ଯେମିତି ତାକୁ ଡାଇଭର୍ଟ କରିପାରିବେ, ଏଇ କାମ ମଧ୍ୟ କରନ୍ତି। ତ ଏ ପୁରା ଗ୍ୟାଙ୍ଗର ହିଷ୍ଟ୍ରି ବହୁତ ଲମ୍ବା ରହିଛି। ଏମାନେ କେବଳ ଓଡ଼ିଶାରେ 28ଟି ମାମଲା ବର୍ତ୍ତମାନ ସୁଦ୍ଧା କରିଛନ୍ତି ପୋଲିସ ଜାଣିବା ପାଇଁ ପାଇଛି। ଏବଂ ଏମାନେ ଯେଉଁ 28ଟି ମାମଲା ଭିତରୁ ଯେଉଁ 16ଟି ଚେନ୍ ବର୍ତ୍ତମାନ ସୁଦ୍ଧା ରିକଭର ହେଇଛି, ସେଥିମଧ୍ୟରୁ ଆହୁରି 20ରୁ ଅଧିକ ଚେନ୍ ଯେଉଁଟାକି ୟୁପିରେ ନେଇକି ଦେଇଛନ୍ତି। ଏବେ ସେଠି କିଏ ରିସିଭ୍ କରିଛି, ସୁନା ଚେନ୍ କାହା ପାଖରେ ଅଛି, ତାହା ଜାଣିବା ପାଇଁ କମିଶନରେଟ୍ ପୋଲିସ ବର୍ତ୍ତମାନ ସୁଦ୍ଧା ପ୍ଲାନ୍ କରୁଛି ୟୁପି ଯିବା ପାଇଁ। ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଏହା ଦାୟିତ୍ୱ ନେଇଥିଲେ, 9 ଜଣିଆ ଟିମ୍ ଗୋଟେ ଗଠନ କରାଯାଇଥିଲା। ସେ 9 ଜଣିଆ ଟିମ୍ ଖୁବ୍ ଶୀଘ୍ର ୟୁପି ଯାଇକି ପହଞ୍ଚିବେ ଏବଂ ଓଡ଼ିଶାର ସମସ୍ତ ଥାନାକୁ ଦିଆଯାଇଛି, ସେମାନଙ୍କର ସ୍କେଚ୍ ଦିଆଯାଇଛି, ଫଟୋ ଜାରି କରାଯାଇଛି। ଯଦି କୌଣସି କେସ୍ରେ ଏମାନଙ୍କ ଇନଭଲଭମେଣ୍ଟ ଥାଏ ତାକୁ ନେଇକି ମଧ୍ୟ ତଦନ୍ତ ଆଗେଇବ। ଏଇ 4 ଜଣିଆ ଗ୍ୟାଙ୍ଗରୁ ଆଉ ଜଣେ ମୁଖ୍ୟ ମାଷ୍ଟର ମାଇଣ୍ଡ ରହିଛି, ଯିଏକି ବର୍ତ୍ତମାନ ସୁଦ୍ଧା ଦିଲ୍ଲୀରେ ମଧ୍ୟ ଅଛି, ତାର ଲୋକେସନକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଟ୍ରାକ୍ କରାଯାଇଛି।
ଓକେ ଓକେ
କମିଶନରେଟ୍ ପୋଲିସକୁ ଖୁବ୍ ଶୀଘ୍ର ମଧ୍ୟ ଗୋଟେ ସଫଳତା ମିଳିବ। ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ଗାଡ଼ି ଗୁଡ଼ିକ ରିକଭର କରାଯାଇଥିଲା, ଗୋଟିଏ ବାଇକ୍ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୁରୀର ଯେଉଁ ରେଲୱେ ଷ୍ଟେସନ ରହିଛି ସେଠାରେ ରଖାଯାଇଛି। ତେବେ ସେଇ ଗାଡ଼ିକୁ ଯେତେବେଳେ ସେ ନେବା ପାଇଁ ଆସିବ ସେଇ ସମୟରେ ତାକୁ ହୁଏତ ପୁଲିସ ଗିରଫ କରିପାରେ। ତେବେ ଗୋଟେ ବଡ଼ ଜିନିଷ ହେଉଛି ୟାରି ଭିତରେ ଯେ ଏଇ 4 ଜଣ ଗ୍ୟାଙ୍ଗ ଯେଉଁମାନେ ବାଉରିଆ ଗ୍ୟାଙ୍ଗ ରହିଥିଲେ ସେଇମାନେ ହିଁ ରହିଛନ୍ତି ନା ଏବେ ବି ଓଡ଼ିଶା ଭିତରେ ବିଭିନ୍ନ ସହରରେ ଏବେ ବି ବାଉରିଆ ଗ୍ୟାଙ୍ଗର ଲୋକମାନେ ସଦସ୍ୟମାନେ ଆକ୍ଟିଭ ଅଛନ୍ତି ଏବଂ ଏବେ କୋଉଠି ନା କୋଉଠି ଗୋଟେ ଅପରେସନ ସେମାନେ ଜାରି ରଖିଛନ୍ତି କି ତାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।
ସଂଗ୍ରାମ।
Success can be simple with TSG Gurukul. Endless career. Right move for bright future. Aao chale, school chale. TSG Gurukul. Phone 94387 82020.